ଗତକାଲି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 464 କୋଟି ଟଙ୍କା ପ୍ରକଳ୍ପ, ଯାହାକି ଅନୁଗୁଳ ଏବଂ କଟକ ଜିଲ୍ଲା ପାଇଁ ଉଠା ଜଳସେଚନ ଯୋଜନା, ଯାହାକି ପ୍ରେସରାଇଜ ଡିଷ୍ଟ୍ରିବ୍ୟୁସନ ସିଷ୍ଟମ, ଆପଣମାନଙ୍କର ମେଗା ଲିଫ୍ଟ ଇରିଗେସନ ସିଷ୍ଟମ ଦ୍ୱାରା ଏବଂ ଆଡ଼ିବନ୍ଧ ଦ୍ୱାରା ଚାଷୀମାନଙ୍କୁ ଜଳ ଯୋଗାଇବା ପାଇଁ ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତିବଦ୍ଧ ହୋଇଛନ୍ତି, ତାହା ଅନୁଗୁଳ ଜିଲ୍ଲା ପାଇଁ ଏବଂ କଟକ ଜିଲ୍ଲା ପାଇଁ କାଲି ଡିକ୍ଲେୟାର କରିଛନ୍ତି ଯେ ପାଖାପାଖି 10,759 କୋଟି ଟଙ୍କାର ଅନୁମୋଦନ କାଲି କରିଛନ୍ତି। ଯଥାକ୍ରମେ ଅନୁଗୁଳ ଜିଲ୍ଲା ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛି। ତେଣୁ ଯାହାକି ଅନୁଗୁଳ ଜିଲ୍ଲାର ତାଳଚେର ଉପଖଣ୍ଡ ପାଲଲହଡ଼ା ନିର୍ବାଚନ ମଣ୍ଡଳୀର ତିନି ଗୋଟି ଅଞ୍ଚଳକୁ 2000 ହେକ୍ଟର, 2000 ହେକ୍ଟର ଏବଂ 2000 ହେକ୍ଟର, 6000 ହେକ୍ଟରକୁ ଜଳ ଯୋଗାଇବା ପାଇଁ ପାଖାପାଖି 239.70 କୋଟିର କାର୍ଯ୍ୟକ୍ରମ ପ୍ରିୟ ମୁଖ୍ୟମନ୍ତ୍ରୀ କାଲି ଅନୁମୋଦନ କରିଛନ୍ତି ଏବଂ ଯାହାକି 36 ମାସ ଭିତରେ ସେ କାମକୁ ସମ୍ପୂର୍ଣ୍ଣ କରାଯିବ ଏବଂ ପାଖାପାଖି 15 ବର୍ଷ ପର୍ଯ୍ୟନ୍ତ ସେ ରହିବ। ମେଣ୍ଟେନାନ୍ସ ଏବଂ ବିଜୁଳି ବାବଦକୁ ସେ କାର୍ଯ୍ୟକ୍ରମ ମଧ୍ୟ ରହିବ, ଯାହାଦ୍ୱାରା କି ଚାଷୀମାନେ ଯେଉଁ